ଯଶସ୍ଵି ପ୍ରଧାନମନ୍ତ୍ରୀ ଶ୍ରଯୁକ୍ତ ନରେନ୍ଦ୍ର ମୋଦୀଙ୍କ 2 ଦିନିଆ ଓଡ଼ିଶା ଗସ୍ତରେ କାଲି ରାତି 10:30 ବେଳେ ସେ ସ୍ୱତନ୍ତ୍ର ବିମାନ ଯୋଗେ ବିଜୁ ପଟ୍ଟନାୟକ ଏୟାରପୋର୍ଟଠାରେ ପହଞ୍ଚିଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ। 7 ଗୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ ଭୁବନେଶ୍ୱର ସାଂସଦ ତାଙ୍କ ଅନୁଗାମୀ ଏବଂ ସମର୍ଥକମାନଙ୍କୁ ନେଇ ମୋଦିଜୀଙ୍କ ଆଗମନକୁ ପ୍ରତୀକ୍ଷା କରିଥିଲେ। ବହୁ ସିକ୍ୟୁରିଟି ଫୋର୍ସ ଭିତରେ ଯେତେବେଳେ ମୋଦିଜୀ ଏୟାରପୋର୍ଟରୁ ବାହାରିଲେ, ଉପସ୍ଥିତ ଜନସମୁଦ୍ର ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଥିଲା। ଭୁବନେଶ୍ୱରରେ ରାତ୍ରି ରହଣି ପରେ ଆଜି ବ୍ରହ୍ମପୁର ଓ ପରେ ପରେ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟକ୍ରମରେ ଯୋଗଦେଇ ଅପରାହ୍ନରେ ଦିଲ୍ଲୀ ଫେରିଯିବାର ଅଛି। ପୁଣି ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ଏକ ବିଶାଳ ରୋଡ୍ ଶୋ କରିବେ। ପ୍ରଧାନମନ୍ତ୍ରୀଙ୍କ ବାରମ୍ବାର ଗସ୍ତ ବିଜେଡି ସରକାରଙ୍କୁ ଚିନ୍ତାରେ ପକାଇଲାଣି। ଏଥର ପରିବର୍ତ୍ତନ ନିଶ୍ଚିତ। ଓଡ଼ିଶା ରାଜନୀତି ସ୍ଥିତିରେ ହଇଚଇ ସୃଷ୍ଟି କରିବା ବୋଲି କର୍ମୀମାନେ ଆଶା ପୋଷଣ କରିଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋଦି ମୋଦି।
ମୋଦି ମୋଦି।
ମୋଦି।
ଛିଡ଼ା କରିକି ନେଲେନି।
ଜୟ ଶ୍ରୀରାମ।